ରାତି 11ଟାରେ, ରାତି 11ଟାରେ ଚିଠି କରିକି ଛାଡିଛନ୍ତି।
ପିସି ଫିସି କମିଗଲା କି ତାଙ୍କୁ?
ପୁରା ହଁ, ତାର ମଧ୍ୟ ବି ଇଏ କରିଛୁ। କଣ କରିବୁ ସାର୍, ଆମେ ତ ସେଥିପାଇଁ ସବୁ ଜିନିଷକୁ ଡାଇରେକ୍ଟର ପାଖରେ ପ୍ରସ୍ତାବଟା ରଖିବୁ ବୋଲି ଆମେ ଭାବିଛୁ।
ତାଙ୍କ ଦିଆ ନିଆ କମ କଲ କି? ଓହୋ, ସବୁଆଡେ ତ ଦଉଛନ୍ତି, ଆଉ ତମେ ଟିକେ ଦେଇ ଦେଇଥିଲେ ସେ ବୁଢାକୁ କଣ ହେଇଥାନ୍ତା?
ମ୍ୟାଡାମ, ଶୁଣନ୍ତୁ, ମତେ ଯେତିକି ହଇରାଣ କରିଛନ୍ତି, ଆମେ ଦେଲେ ବି ଆମର କାର୍ଯ୍ୟକାରୀ ହେଇନଥାନ୍ତା।
ନାଇଁ ନାଇଁ, ସବୁଆଡୁ ମିଳେ ମିଳେ ସେଟା।
ଶୁଣିଲେ ତ ଏ କଲ୍ ରେକର୍ଡକୁ, କେମିତି ମ୍ୟାଡାମ ଜଣକ ସିଧା ସିଧା କହୁଛନ୍ତି, ତୁମେ ଦିଆ ନିଆ ଟିକେ କମ୍ କରିଦେଲ, ତେଣୁ କାମ ହେଲାନି। ସରକାରୀ ଅଫିସରେ ଯେଉଁଭଳି ପିସି ଦିଆଯାଉଛି, ଆପଣଙ୍କୁ ବି ଦେବାକୁ ପଡ଼ିବ। ତୁମେ ଦେବାରେ କମ୍ କଲ, ତେଣୁ କାମ ହେଲାନି। ଥରେ ଚିନ୍ତା କରନ୍ତୁ, ସରକାରୀ ଅଫିସରେ କେମିତି ଚାଲିଛି ଲାଞ୍ଚ କାରବାର, ଯାହାର ମୁଖା ଖୋଲି ଦେଇଛି ଏହି ମୋବାଇଲ ରେକର୍ଡ। ଏହି ଫୋନ୍ କଲ୍ ଏମିତି ସେମିତି ବ୍ୟକ୍ତିଙ୍କର ନୁହେଁ, ବରଂ ରାଜ୍ୟ ସରକାରଙ୍କର ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କର। ଏହି ଅଡିଓଟି ହେଉଛି ବୌଦ୍ଧ ଜିଲ୍ଲାର ସହକାରୀ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କର। ଜିଲ୍ଲାରେ ଛତୁଆ ଯୋଗାଣ କରିଥିବା ଏକ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାଙ୍କ ସହିତ ଏଭଳି ବାର୍ତ୍ତାଳାପ କରିଛନ୍ତି ଜିଲ୍ଲା ସହକାରୀ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମିନତୀ ମ୍ୟାଡାମ। ମିନତୀ ସିଧା ସିଧା କହୁଛନ୍ତି, ଯେଉଁ କାମ କରିଛ ତାହାର ବିଲ୍ ପାଇବାକୁ ହେଲେ ଲାଞ୍ଚ ଦେବାକୁ ପଡ଼ିବ। ଯଦି ଲାଞ୍ଚ ନ ଦେବ ତେବେ ବିଲ୍ ହେବନି ବୋଲି କୁହାଯାଉଥିବା ଅଡିଓରୁ ସ୍ପଷ୍ଟ ହୋଇଛି।
ଗହମ ଆସିଲା, ଆମେ ବଣ୍ଟନ କଲୁ। ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ସେ ଜିନିଷଟା ନାଇଁ କରିପାରି। ତଦ୍ୱାରା କରବାର ଦ୍ୱାରା ପତି ମ୍ୟାଡ଼ାମ୍ ଫୋନ୍ରେ କହିଲେ, ନା ନା, ସମସ୍ତେ ଲାଞ୍ଚ ଦେଉଛନ୍ତି, ସମସ୍ତେ ଇଏ କରୁଛନ୍ତି। ମୁଁ କହିଲି, ସାର୍, ଏମିତି ଏମିତି ଆମକୁ କାଟିଦେଲେ ବୋଲିକି ଯେତେବେଳେ ମୁଁ ଅଭିଯୋଗଟେ କରିଥିଲି, ପତି ମ୍ୟାଡ଼ାମ୍ କହିଲେ, ତୁମେ ଲାଞ୍ଚ ଦେଇନଥିବ, ସେଥିପାଇଁ ତୁମର କଟାଗଲା।
ବୌଦ୍ଧ ଜିଲ୍ଲାରେ ଚାଲିଥିବା ଦୁର୍ନୀତିର ଅଡିଓ ଏବେ ଭାଇରାଲ ହେବା ପରେ ଏହାକୁ ନେଇ ଚାଲିଛି ଚର୍ଚ୍ଚା। ଲାଞ୍ଚ କାରବାରକୁ ନେଇ କ୍ୟାମେରା ସାମ୍ନାରେ କିଛି କହିନଥିଲେ ବି ଏହାକୁ ଅସ୍ୱୀକାର କରିଛନ୍ତି ମିନତୀ। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଭିନ୍ନ କାମରେ ନିୟୋଜିତ କରୁଛନ୍ତି ସରକାର। ତେଣୁ 2013 ମସିହାରୁ ବୌଦ୍ଧ ଇନ୍ଦିରା ସ୍ୱୟଂ ସହାୟକ ଗୋଷ୍ଠୀକୁ 14 ଗ୍ରାମ ପଞ୍ଚାୟତର 142 କେନ୍ଦ୍ରକୁ ଛତୁଆ ଯୋଗାଣର ଦାୟିତ୍ୱ ମିଳିଥିଲା। ଆଉ ଏହି ଗୋଷ୍ଠୀ ଭଲ କାମ ବି କଲେ, ହେଲେ ଛତୁଆ ତିଆରି ବାବଦରେ ଟଙ୍କା ପାଇଲେନି। ଏମିତିକି ଲାଞ୍ଚ ନଦେଲେ ବିଲ୍ ହେଉନଥିବା କର୍ମକର୍ତ୍ତାମାନେ ଅଭିଯୋଗ ବି କଲେ, ହେଲେ ଲାଞ୍ଚ ଅଫିସରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି ପ୍ରଶାସନ। ସ୍ଥିତି ଏମିତି ହେଲାଣି ଯେ ଆଗାମୀ ଦିନରେ ଆଉ ଛତୁଆ ଯୋଗାଣ କରାଯିବନି ବୋଲି ପ୍ରଶାସନକୁ ଚିଠି ଲେଖି ଜଣାଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ।
ଆଉ ରାତି ରାତି ସାର୍ କାଟି ଦେଉଛନ୍ ବୋଲେ ସେ ଉପରେ କମ୍ପ୍ଲେନ୍ କରିଗଲୁ ଯେ ସେ ମିନତୀ ପତି ମ୍ୟାଡ଼ାମ୍ ଆମର SW ଯେନ୍ ଅଛନ୍, ସେ ମ୍ୟାଡ଼ାମ୍ ବୋଇଲେ କି ଫୋନ୍ରେ ବୋଇଲେ କି ତମେ କାହାକୁ କିଛି ଦେଉନଥିବ, ଲାଞ୍ଚ ଫାଞ୍ଚ ଦେଉନଥିବ, ସେଥିପାଇଁ ତମର ସେମିତି କାଟି ଦେଉଛନ୍ତି। ଆଉ ତମେ ଦିଆଦୁଇ କରୁନଥିବ ବୋଲେ ତମ ସବୁବେଳେ ପ୍ରୋବ୍ଲେମ୍ ହେଉଛି। ଆଉ ଅଲଗା ଗ୍ରୁପ୍ ତ କିଛି ପ୍ରୋବ୍ଲେମ୍, ତମ ଗ୍ରୁପ୍ରେ କାହିଁ ଏମିତି ପ୍ରୋବ୍ଲେମ୍ ବାହାରୁଛି, ସେ ଉପରେ ବି କହିଲେ।
ଦୁର୍ନୀତି ରୋକିବାକୁ ରାଜ୍ୟରେ 5T କାମ କରୁଛି, ହେଲେ ଛତୁଆ ବିଲ୍ ପାଇଁ କେମିତି ସିଧା ସିଧା ଲାଞ୍ଚ ମାଗୁଛନ୍ତି ସରକାରୀ ଅଫିସର, ତାହାକୁ ନେଇ ଏବେ ପୁରା ଜିଲ୍ଲାରେ ଚର୍ଚ୍ଚା ହେଉଥିବା ବେଳେ ଲାଞ୍ଚ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ତେବେ ଏନେଇ ବୌଦ୍ଧ ପ୍ରଶାସନର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନି। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।